ଆମର ଗତକାଲି 824 କେନ୍ଦ୍ରରେ ଟୀକାକରଣ କରାଯାଇଥିଲା, ଯେଉଁଥିରେ କି ଆମେ 1,40,061 ଜଣଙ୍କୁ ଆମେ ଟୀକା ଦେଲୁ। ସୋ ଗତକାଲିର ଟୀକାକରଣକୁ ମିଶାଇକି ଆମର ଷ୍ଟେଟ୍ରେ ସମ୍ପୂର୍ଣ୍ଣ 45,18,262 ଜଣ ବ୍ୟକ୍ତିଙ୍କର ଟୀକାକରଣ କରାଗଲା ଏବଂ ଆଜି ଆମର 500ଟି କେନ୍ଦ୍ରରେ ଟୀକାକରଣ କରାଯାଇପାରିବ, ଯେହେତୁ ଟୀକାର ଅଭାବ ଅଛି। ଏଇ ଟୀକାକରଣରେ ପ୍ରାୟ 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଗତକାଲି ଆମେ 2,71,000 କୋଭିସିଲ୍ଡ ଟୀକା ପାଇଲୁ ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ଆମେ କୋଭାକ୍ସିନ୍ ଟୀକା 2 ଲକ୍ଷ ଡୋଜ୍ ଆଜି ଆମେ ପାଇବୁ। ଏଇସବୁ ଟୀକା ପାଇସାରିଲା ପରେ ଆମେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଇଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିବ। ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ନୟାଗଡ଼, ପୁରୀ, ସମ୍ବଲପୁର, ସୋନପୁର, ଏ 11ଟି ଜିଲ୍ଲାରେ ଯେହେତୁ ଟୀକା ବର୍ତ୍ତମାନ ନାହିଁ, ତେଣୁ ସେଇ ଜିଲ୍ଲା ଗୁଡ଼ାକରେ ଆମର ଟୀକାକରଣ ହୋଇପାରିବ ନାହିଁ। ଅନ୍ୟ ଜିଲ୍ଲା ଗୁଡ଼ାକରେ ସ୍ୱାଭାବିକ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଏଥିରେ ଆମର 500ଟି କେନ୍ଦ୍ରରେ ଟୀକାକରଣ ହେବ। ପାଖାପାଖି 900ଟି କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଆଜି ବନ୍ଦ ରହିବ। ଆସନ୍ତାକାଲି ସବୁ ଜିଲ୍ଲା ଗୁଡ଼ାକରେ ପୁଣି ଟୀକାକରଣ କାର୍ଯ୍ୟକ୍ରମ ହୋଇପାରିବ। ଆଜି କୋଭାକ୍ସିନ୍ ଟୀକା 2 ଲକ୍ଷ ଡୋଜ୍ ଆମ ପାଖରେ ପହଞ୍ଚିବ ଆସି। ହଁ, ଗତକାଲି କୋଭିସିଲ୍ଡ ଟୀକା 2,71,000 ଆସିକି ଆମ ରାଜ୍ୟରେ ପହଞ୍ଚି ସାରିଛି ଏବଂ ସେଗୁଡ଼ାକୁ ବି ଆମର କେତେ ଗୁଡ଼ିଏ ଜିଲ୍ଲାକୁ ବଣ୍ଟନ ସରିଛି ଆଉ କେତେ ଗୁଡ଼ିଏ ଜିଲ୍ଲାକୁ ଆଜି ବାଣ୍ଟି ଦିଆଯିବ। କୋଭାକ୍ସିନ୍ ଟୀକା ଆସିଲେ ସେ ତ କେବଳ ଭୁବନେଶ୍ୱରରେ ଆମର ଟୀକାକରଣରେ ବ୍ୟବହାର ହେଉଛି କୋଭାକ୍ସିନ୍, କିନ୍ତୁ ଅଲରେଡ଼ି 60,000 ଡୋଜ୍ ଆମର ଆଗରୁ ଅଛି କୋଭାକ୍ସିନ୍। ତେଣୁ ଏଇ ଯେଉଁ 2 ଲକ୍ଷ ଆସିଲା କୋଭାକ୍ସିନ୍ ଟୀକା, ସିଏ ଆହୁରି କିଛି ଦିନ ପର୍ଯ୍ୟନ୍ତ ଆମର ଭୁବନେଶ୍ୱରରେ ଟୀକାକରଣ ପାଇଁ ପର୍ଯ୍ୟାପ୍ତ ଭାବେ ଆମ ପାଖରେ ରହିବ, କୌଣସି ଅସୁବିଧା ହେବନି। କୋଭିସିଲ୍ଡର ସର୍ଟେଜ୍ ରହୁଛି ଟିକେ, ଆମକୁ ଯେହେତୁ କମ୍ ଟୀକା ଦେଉଛନ୍ତି, ଆମେ ପ୍ଲାନିଂ କରିବା ପାଇଁ ଆମେ ସମର୍ଥ ହେଇପାରୁନୁ। ଗତକାଲି ପୁଣି ଆଉଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖା ହେଇଛି 25 ଲକ୍ଷ ଡୋଜ୍ ଆମକୁ କୋଭିସିଲ୍ଡ ଟୀକା ଦେବା ପାଇଁ, ଯଦ୍ୱାରା କି ଆମେ ଆଗାମୀ 10 ଦିନ ପାଇଁ ଆଟଲିଷ୍ଟ ଆମେ ପ୍ଲାନିଂ କରିପାରିବୁ ଯେ କେତେ ଟୀକାକରଣ କରିବୁ। ଯେତେ ଶୀଘ୍ର ଆମେ ଟୀକାକରଣ କରିପାରିବୁ ଆମ ରାଜ୍ୟରେ। ନା ଶୁଣନ୍ତୁ, ଟୀକାକରଣ ଗୋଟେ ଅଂଶ, ଆମର ଯେଉଁ ସଂକ୍ରମଣକୁ କଣ୍ଟ୍ରୋଲ କରିବା ଟୀକାକରଣ ଗୋଟେ ତା'ର ପାର୍ଟ। କେବଳ ଯେ ଟୀକା ନାହିଁ ବୋଲି ଆମେ ସଂକ୍ରମଣକୁ ରୋକିପାରିବାନି, ଏହା ନାହିଁ। ଯେତେବେଳେ ଟୀକା ନଥିଲା ବି ଆମେ ସଂକ୍ରମଣ ରୋକିଥିଲେ ପ୍ରଥମ ଲହରୀ ଯେତେବେଳେ ଆସିଥିଲା। ତେଣୁକରି ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ସେକେଣ୍ଡ ୱେଭ୍, ଯେଉଁଥିରେ କି ସଂକ୍ରମଣ ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଆମେ ବି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯଦି ଆମେ ବ୍ୟବହାର କରିବା, ଷ୍ଟ୍ରିକ୍ଟଲି ଯଦି କୋଭିଡ଼ ପ୍ରୋଟୋକଲକୁ ଆମେ ଯଦି ଇମ୍ପ୍ଲିମେଣ୍ଟ କରିପାରିବା, ତାହେଲେ ଆମେ ନିଶ୍ଚୟ ସଂକ୍ରମଣକୁ ରୋକିପାରିବା। ଟୀକା ବି ତାକୁ ସାହାଯ୍ୟ କରିବ, କିନ୍ତୁ ଯେତିକି ଟୀକା ଆମ ପାଖକୁ ଆସୁଛି ଆମେ ତାରି ଅନୁସାରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରଖୁଛୁ ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ଟୀକାକରଣ କରିବା ପାଇଁ ଆମର ଚେଷ୍ଟା ଜାରି ରଖିବୁ। ନା, ଟୀକା ତ ନିଶ୍ଚିତ ଭାବେ ଆମେ ପଠାଇ ଦେଇଛୁ ଅଲରେଡ଼ି। ଯେଉଁ ଟୀକା ଆସିଥିଲା 2,71,000, ତେଣୁକରି ସେଗୁଡ଼ାକ ସବୁ ଜାଗାରେ ପହଞ୍ଚିଯିବ। ପହଞ୍ଚିଗଲା ପରେ ଆମର ଟୀକାକରଣ କାର୍ଯ୍ୟକ୍ରମ କାଲି ଯେତିକି ଟୀକା ଆସିଛି 2ରୁ 3 ଦିନ ଭିତରେ ସରିଯିବ।